ଆଜି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର କାର୍ଯ୍ୟକ୍ରମରେ ସାମିଲ ହେବେ 4000 ଛାତ୍ରଛାତ୍ରୀ ଓ ଶିକ୍ଷକ। କାର୍ଯ୍ୟକ୍ରମ ପାଇଁ 2 କୋଟିରୁ ଅଧିକ ନାମ ପଞ୍ଜୀକରଣ। ଦିଲ୍ଲୀର ୱାଜିରାବାଦସ୍ଥିତ ପୋଲିସ ଟ୍ରେନିଂ ସ୍କୁଲରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 200 ଚାରିଚକିଆ ଓ 250ଟି ଦୁଇ ଚକିଆ ଗାଡ଼ି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ଘଟଣାସ୍ଥଳରେ ତଦନ୍ତ ଜାରି। ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି ଅଧ୍ୟକ୍ଷ ହେବା ପରେ ପ୍ରଥମ ଗସ୍ତ। ଭୁବନେଶ୍ୱରରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ହଜାର ହଜାର କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ଦାୟିତ୍ୱ ଗ୍ରହଣ କରିବେ ନୂଆ police commissioner Sanjeev Panda. Twin city ଆଇନ ଶୃଙ୍ଖଳା, ନିଶା କାରବାର, ଟ୍ରାଫିକ ସମସ୍ୟା ଉପରେ ରହିବ ନଜର। ବିଦାୟୀ କମିଶନର ସମୀନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୀବ ପଣ୍ଡା। କଟକ ଦରକାପାଟଣା ପୂଜା ମଣ୍ଡପରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ବିଳମ୍ବିତ ରାତିରେ ତାଲା ଭାଙ୍ଗି ପଶିଥିଲେ ଲୁଟେରା। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଭକ୍ତଙ୍କୁ ମିଳିବ ପରିକ୍ରମାର ଦିବ୍ୟ ଅନୁଭୂତି। ଆଜି 5 ଜିଲ୍ଲାରୁ ଆସୁଛନ୍ତି 10,000 ଭକ୍ତ। ଫେବୃଆରୀ 22 ଯାଏଁ 8,500ରୁ ଅଧିକ ପଞ୍ଚାୟତରୁ ଆସିବେ ପ୍ରାୟ 2 ଲକ୍ଷ ଭକ୍ତ। ବ୍ୟବସ୍ଥା କରିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ଆଜି ବର୍ଷେ ପୂରିଲା। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମିନି ମାରାଥନ। ଝାରସୁଗୁଡ଼ା ତିନିକୋଣିଆ ଛକରେ ପ୍ରତିମୂର୍ତ୍ତି ଅନାବରଣ ସହ ଘୋଷଣା ହେବ ନବ ଦାସ ଛକ। ଆୟୋଜିତ ହେବ ସର୍ବଧର୍ମ ସ୍ମୃତି ସଭା।